କି ମୋର ଯଦି କୌଣସି ଦୋଷ ତ୍ରୁଟି ହୋଇଥାଏ, ଆପଣମାନେ ତାକୁ କ୍ଷମା କରିଦେବେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୋର ସମସ୍ତ ବନ୍ଧୁ, ଛୋଟ ଭାଇ, ଭଉଣୀ, ମା, ବାପା। ତେଣୁ ଆଜି ଚାଲନ୍ତୁ ଦେଖିବା କିଛି ଝଲକ, ଯାହା ଆପଣମାନେ ଜାଣିଥିବେ ବର୍ତ୍ତମାନ କଳିଯୁଗରେ ରାମଙ୍କର ଦୂତ ଯିଏକି ହନୁମାନ, ହନୁମାନଙ୍କର ଚାଳିଶା ଅନ୍ତରା ବଜାରରେ ଚାଲିଛି। ଆଜକୁ 2 ଦିନ ହେଲା, ଆଜି ଉଦଯାପନ ଦିବସ। ତାର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଯାଉଛି।
ଆମର ଯେଉଁ ବ୍ରହ୍ମଚାରୀ, ତାଙ୍କୁ ପଇସା ଦେବାର ସମୟ ଯଥେଷ୍ଟ ହେଇସାରିଛି। ସମସ୍ତେ ସେଠି ଉପସ୍ଥିତ ହେବା, ତାଙ୍କୁ ଆପ୍ୟାୟିତ କରିବା ଏବଂ ଯେଉଁ ଯଜ୍ଞୋପବୀତ ଧାରଣର ସମସ୍ତେ ଆପ୍ୟାୟିତ ହେବା ସହିତ ଉତ୍ସାହିତ କରିବେ।
ଛାଡୁନି ନା ବା ହାତର ଘିନିକି ଆଇଲି।
ସନ୍ତୋଷ ଭାଇ।
ଦେଖିଲେ ତ ଆପଣମାନେ ହନୁମାନଙ୍କର ସେବା କେମିତି ଚାଲିଛି। ଆପଣମାନଙ୍କୁ ଏତିକି ମୋର ନିବେଦନ, ସଦାସର୍ବଦା ଆପଣମାନେ ଠାକୁରଙ୍କ ପାଖରେ ଆପଣଙ୍କର ମନ ସବୁକିଛି ଆପଣମାନେ ଦାନ କରନ୍ତୁ, ତାଙ୍କ କତିରେ ମନଟାକୁ ସମର୍ପଣ କରିଦିଅନ୍ତୁ। ନିଶ୍ଚିତ ଦେଖିବେ ଆପଣମାନଙ୍କର ଜୀବନ ଅତି ସୁଖମୟରେ କଟିବ। ବର୍ତ୍ତମାନ କଳିଯୁଗରେ ଆପଣମାନେ ଜାଣିଥିବେ, ଏକମାତ୍ର ସାହା ଭରସା ହନୁମାନ, ମହାବୀର ହନୁମାନ। ଆପଣମାନଙ୍କୁ ମୁଁ ଆପଣମାନଙ୍କର ଅତି ଆଦରଣୀୟ ରତିକାନ୍ତ। ଆପଣମାନଙ୍କ ପାଇଁ ମୁଁ ଏଇଭଳି ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଘଟିଯାଉଥିବା ସମସ୍ତ ବିଷୟ ମୁଁ ଆପଣଙ୍କ ପାଖରେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଆପଣମାନେ ନିଶ୍ଚୟ ଜାଣିପାରିବେ। ସେଥିପାଇଁ ଆପଣମାନେ ମୋର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋର ଚ୍ୟାନେଲଟି।